ସ୍ୱାଗତ କରୁଛି ମୁଁ ଉଦିତ। ବୁଲେଟିନ୍ ଆରମ୍ଭ କରିବା ମହାରାଷ୍ଟ୍ର ନିର୍ବାଚିତ ସମ୍ପର୍କିତ ଖବରରୁ। କିଏ ଜିତିବ ମହାରାଷ୍ଟ୍ର ମହାବାଜି? ମହାରାଷ୍ଟ୍ର ଏଥର ହେବ କାହାର? ମହାୟୁତି କ୍ଷମତା ରିପିଟ୍ କରିବ ନା ଏମଭିଏ କରିବ କମ୍ବ୍ୟାକ୍? ଶନିବାର ଆସିବ ମହାରାଷ୍ଟ୍ର ନିର୍ବାଚନର ଫଳାଫଳ। ଫଳାଫଳ ଆସିବା ପୂର୍ବରୁ ସରକାର ଗଢ଼ିବା ନେଇ ଦାବି କରୁଛନ୍ତି ଉଭୟ ଏମଭିଏ ଓ ମହାୟୁତି। ଏଭଳିକି ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ମଧ୍ୟ ତାଙ୍କର ସମର୍ଥକମାନେ ଦାବି କଲେଣି। ଏହାରି ମଧ୍ୟରେ ମହାରାଷ୍ଟ୍ର ନିର୍ବାଚନକୁ ନେଇ ବଢ଼ି ଚାଲିଛି ଉତ୍କଣ୍ଠା। ସେପଟେ ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ସରିଛି ସମସ୍ତ ପ୍ରସ୍ତୁତି।
ସରିଛି ମହାରାଷ୍ଟ୍ର ମହାସଂଗ୍ରାମ, ଆସିଯାଇଛି ଏକ୍ଜିଟ୍ ପୋଲ୍। ଶନିବାର ଆସିବ ଏକ୍ଜାକ୍ଟ ପୋଲ୍। ଏଥର କ'ଣ ହେବ ମହାରାଷ୍ଟ୍ରରେ? ମହାୟୁତି କ୍ଷମତା ରିପିଟ୍ କରିବ ନା କମ୍ବ୍ୟାକ୍ କରିବ ଏମଭିଏ? 9ଟି ଏକ୍ଜିଟ୍ ପୋଲ୍ ସଂସ୍ଥା ମଧ୍ୟରୁ 5ଟି ମହାରାଷ୍ଟ୍ରରେ ବିଜେପି ନେତୃତ୍ୱାଧୀନ ମହାୟୁତିକୁ ଦେଇଛନ୍ତି ସ୍ପଷ୍ଟ ଜନାଦେଶର ସମ୍ଭାବନା। 3ଟି ସଂସ୍ଥାର ଆକଳନରେ ମହାୟୁତି ଏବଂ ମହାବିକାଶ ଅଘାଦି ମଧ୍ୟରେ ହେଉଛି କାଣ୍ଟେକି ଟକ୍କର। ମାତ୍ର ଗୋଟିଏ ଏକ୍ଜିଟ୍ ପୋଲ୍ ମହାବିକାଶ ଅଘାଦିକୁ ଦେଇଛି ସ୍ପଷ୍ଟ ଜନାଦେଶର ସମ୍ଭାବନା। ତେଣୁ ଏଭଳି ସ୍ଥିତିରେ କାହା ଆକଳନ ସତ, ତାହା କେବଳ ଶନିବାର ଭୋଟ ଗଣତିରେ ହିଁ ସ୍ପଷ୍ଟ ହେବ। ହେଲେ ଏକ୍ଜାକ୍ଟ ରେଜଲ୍ଟ ଆସିବା ପୂର୍ବରୁ ସରକାର ଗଢ଼ିବା ନେଇ ଦାବି କରିଛନ୍ତି ଉଭୟ ଏମଭିଏ ଓ ମହାୟୁତି। ଏଭଳିକି ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ତାଙ୍କ ସମର୍ଥକମାନେ ଦାବି କଲେଣି। ବାରାମତିରେ ଲାଗିଥିବା ଏହି ପୋଷ୍ଟର ଉପରେ ନଜର ପକାନ୍ତୁ, ଯେଉଁଥିରେ ଦାବି କରାଯାଇଛି ଅଜିତ ପାୱାର ଏଥର ହେବେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। ମହାୟୁତି ସରକାର ଗଢ଼ିବା ନେଇ ଦମ୍ଭ ଭରୁଥିବା ବେଳେ ଏମଭିଏ ଏହାକୁ ଗ୍ରହଣ କରିପାରିନାହିଁ। ମହାବିକାଶ ଅଘାଦି 160ରୁ 165 ଆସନ ପାଇବ ବୋଲି ଦୃଢ଼ତାର ସହ କହିଛନ୍ତି ସଞ୍ଜୟ ରାଉତ।
अजीत दादा ये जो है एक मास लीडर है महाराष्ट्र के और उनका काम हमेशा बोलता है। वो काम जो करते हैं, जो बोलते हैं वही काम करते हैं और महाराष्ट्र के डेवलपमेंट के बारे में बोलते हैं। अदर पार्टीज के नेता है वो महाराष्ट्र में जो काम करेंगे, करने वाले, उसके बारे में बोलते नहीं है। वो सिर्फ बोलते हैं, वो भावनिक साथ इमोशनल बातें करते हैं। लेकिन अजीत दादा ये जो है, देखो, देखिए, कभी भी दादा जब बात करते तो दादा जो काम किया है, जो काम करने वाले है उसके बारे में बात करते, तो उसकी वजह से सब कार्यकर्ता है, राष्ट्रवादी के नेता है, युवा वर्ग है, उनको दादा का ये जो प्रतिमा है वो भाती है। उसके लिए दादा हमारे लिए सब कुछ है। हमें लगता है कि दादा अगले मतलब इस बार मुख्यमंत्री बने, उसके लिए शुभेच्छा के तौर पे हमने ये बैनर लगाए।
सबसे पहले मैं ये कहूंगा कि हमारे तीन पार्टी के 160 लोग चुनकर आ रहे हैं। 160 कांग्रेस, शरद पवार साहब के एनसीपी और उद्धव ठाकरे के नेतृत्व वाली शिवसेना और हमारे छोटे छोटे घटक दल हैं, उनके 160 विधायक हमारे चुनकर आने के बाद में हम विचार करेंगे ना अभी, लेकिन हमारा सबके साथ संपर्क है। मैं किसी को बागी नहीं मानता हूं। चुनाव लड़ना सबका अधिकार है, कोई बागी नहीं है। चुनाव लड़ना सबका अधिकार है। कोई इंडिपेंडेंट लड़ता है, कोई छोटे छोटे दल का सहारा लेकर लड़ते हैं। जो लोग मजबूत स्थिति में है वो सभी के साथ हमारा डायलॉग चल रहा है।
ଏକାଥରକେ ମହାରାଷ୍ଟ୍ରରେ 288 ଆସନରେ ଶେଷ ହୋଇଛି ଭୋଟିଂ। ଇଭିଏମ୍ରେ ସିଲ୍ ହୋଇଛି 4140 ପ୍ରାର୍ଥୀଙ୍କ ଭାଗ୍ୟ। 288 ଆସନରୁ 234ରେ ସାଧାରଣ ବର୍ଗର ପ୍ରାର୍ଥୀ ଛିଡ଼ା ହୋଇଥିବା ବେଳେ 29ଟିରେ ଏସ୍ସି ଏବଂ 25ଟିରେ ଏସ୍ଟି ବର୍ଗର ପ୍ରାର୍ଥୀ ଲଢ଼ିଛନ୍ତି। ମହାରାଷ୍ଟ୍ରରେ ମୁଖ୍ୟତଃ ବିଜେପି, ଏକନାଥ ସିନ୍ଧେଙ୍କ ଶିବସେନା ଏବଂ ଅଜିତ ପାୱାରଙ୍କର ଏନ୍ସିପିର ମେଣ୍ଟ ମହାୟୁତି ଏବଂ କଂଗ୍ରେସ, ଉଦ୍ଧବ ଶିବସେନା ଏବଂ ଶରଦ ପାୱାରଙ୍କ ଏନ୍ସିପିର ମହାବିକାଶ ଅଘାଦି ମେଣ୍ଟ ମଧ୍ୟରେ ହୋଇଛି କଡ଼ା ଟକ୍କର। ନିର୍ବାଚନ ବିଜେପି ଓ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ 2 ଶିବସେନା ଏବଂ 2 ଏନ୍ସିପି ପାଇଁ ଅସ୍ତିତ୍ୱର ପ୍ରଶ୍ନ। ମହାରାଷ୍ଟ୍ରର ରାଜନୈତିକ ଚିତ୍ର 6ଟି ଭାଗରେ ବିଭକ୍ତ। ସେଗୁଡ଼ିକ ହେଲା ଉତ୍ତର ମହାରାଷ୍ଟ୍ର, ବିଦର୍ଭ, ପଶ୍ଚିମ ମହାରାଷ୍ଟ୍ର, ମୁମ୍ବାଇ ରିଜିଅନ୍, ଥାନେ କୋଙ୍କଣ ଏବଂ ମରାଠାୱାଡ଼ା। ଉତ୍ତର ମହାରାଷ୍ଟ୍ରରେ 47ଟି ବିଧାନସଭା ଆସନ ଥିବାବେଳେ ଏଠି ଅଧିକାଂଶ ଆସନରେ ମୁଖ୍ୟତଃ ବିଜେପି ଓ କଂଗ୍ରେସ ମଧ୍ୟରେ ଦ୍ୱିମୁଖୀ ଲଢ଼େଇ ହୋଇଆସୁଛି। ଏମଭିଏ ଯେଉଁ ଦାବି କରୁଛି ତାହାକୁ ଉପହାସ କରିଛି ମହାୟୁତି। କଂଗ୍ରେସ ଓ ସଞ୍ଜୟ ରାଉତ କେବଳ ମିଡିଆରେ ରହିବା ପାଇଁ ଓ ସେମାନଙ୍କର କର୍ମୀଙ୍କ ମନୋବଳ ବଢ଼ାଇବା ପାଇଁ ଦାବି କରୁଥିବା କହିଛନ୍ତି ସିନ୍ଧେ ଶିବସେନା ନେତ୍ରୀ ସାଇନା। ସେହିଭଳି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ କହିଛନ୍ତି, ନିର୍ବାଚନକୁ ନେଇ ନର୍ଭସ ରହିଛି ଶିବସେନା।
Nana Patole ji and Sanjay Raut are in a competition as to who gives more controversial statements only to hog the media limelight.
The people who have the audacity to talk about no jihad are the ones who have been propagating vote jihad, liquor jihad and all kinds of ill practices during elections. I'm absolutely firm and clear that it is going to be the Mahayuti that is coming to power. और इनकी तो नैया डूब चुकी है, शायद इस वजह से उनके पास कोई बयान नहीं बचे और ये वैसे विवादक बयान देते रहे।
मुंगेरी लाल का हसीन सपना देखने में हम क्यों मना करें? कल तो थूपरा साफ हो जाएगा। गया माघ 29 दिन बाकी, कल इस समय तक तो सबका रिजल्ट ओपन हो जाएगा। घबराए हुए हैं, इसीलिए ऐसी बातें कर रहे हैं। महाराष्ट्र भी जीतेंगे, झारखंड भी जीतेंगे।
ଭୋଟ ଗଣତି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭୋଟ ଗଣତି କେନ୍ଦ୍ରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ ସିସିଟିଭିର ମଧ୍ୟ ବ୍ୟବସ୍ଥା କରାଯାଇଛି। କିଭଳି ସୁରୁଖୁରୁରେ ଭୋଟ ଗଣତି ହେବ, ତାହା ଉପରେ ଜୋର ଦେଇଛି ପ୍ରଶାସନ। ମହାରାଷ୍ଟ୍ର ମୁଖ୍ୟ ନିର୍ବାଚନ ଆୟୋଗ କହିଛନ୍ତି, 36ଟି ଜିଲ୍ଲାର 288 ଆସନ ପାଇଁ ହେବ ଭୋଟ ଗଣତି। ଏଥିପାଇଁ 4500 କାଉଣ୍ଟିଂ ସେଣ୍ଟରର ବ୍ୟବସ୍ଥା କରାଯାଇଛି। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ପ୍ରତିନିଧିଙ୍କ ଏଜେଣ୍ଟ ଆସିସାରିବା ପରେ ଖୋଲା ହେବ ଷ୍ଟ୍ରଙ୍ଗ ରୁମ୍। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଭିତରେ ହେବ ଭୋଟ ଗଣତି।
36 districts, 288 constituencies, nearly 4,500 counting teams are ready for counting. Before counting starting at 8 a.m., the strong rooms will be opened in front of the candidates or their agents who are present along with the observer, and it will be brought to the counting halls. At sharp 8 a.m., the counting of postal ballots will start. And after 30 minutes, that is at 8:30, the EVM counting will start. This time we are expecting more than 3 to 4 lakh postal ballot papers coming for counting, because Commission has taken 2-3 new initiatives. One is home voting for senior citizens and PWDs, Divyang. So because of that, nearly 1 lakh postal ballots were cast by these two groups.
2019ରେ ମହାରାଷ୍ଟ୍ର 288 ଆସନ ମଧ୍ୟରୁ 95ଟିରେ ବିଜେପି ଓ କଂଗ୍ରେସ ମଧ୍ୟରେ ହୋଇଥିଲା ମୁଖ୍ୟ ଲଢ଼େଇ। 44ଟି ଆସନରେ ସେତେବେଳେ ଶିବସେନା ଓ କଂଗ୍ରେସ ମଧ୍ୟରେ ଟକ୍କର ହୋଇଥିବା ବେଳେ 24ଟିରେ ଜିତିଥିଲା କଂଗ୍ରେସ। ଏ ଦୃଷ୍ଟିରୁ ଦେଖିଲେ 2019 ନିର୍ବାଚନରେ ମହାରାଷ୍ଟ୍ରର 119ଟି ଆସନରେ କଂଗ୍ରେସର ଭଲ ଦବଦବା ରହିଥିଲା। ପୁଣି ନିକଟରେ ଶେଷ ହୋଇଥିବା ଲୋକସଭା ନିର୍ବାଚନରେ କଂଗ୍ରେସ 13ଟି ଆସନ ପାଇ ଭଲ ପ୍ରଦର୍ଶନ କରିଛି। Bureau report, news 18 Odia.
ଝାଡ଼ଖଣ୍ଡରେ କିଏ ଗଢ଼ିବ?